ଏପଟେ ବାଇ କରିଦେ। ବାଏ ଗୁଗୁଲୁ, ବାଏ ବାଏ।
ଭାଇଆ କଣ ଡାକି? ଭାଇଆ, ଭାଇଆ, ଭାନିଲା ୟା ବଟରସ୍କଚ?
ପୁଅ, କଣ ଖାଇବୁ?
ନା, ଗୋଟେ ଇଏ ଯୋଉ କଣ ଏଗ ଫ୍ଲେଭର।
କଣ ଖାଇବୁ?
ଅଣ୍ଡା ଫ୍ଲେଭର।
ଦି ଜଣ ଯାକ ସାନ ବଡ଼। ହଁ, ନାଇଁ, ସେ ମାଉସୀ ତ ପିନ୍ଧି ପାରିବେନି ନା, ସେ କଣ ପିନ୍ଧିବେ କି? ସେ ନେଲେ କାହାକୁ ଦେବେ? ତମ ଝିଅ ଛୁଆ ପିନ୍ଧିବେ, ଛୁଆ ଦି ଜଣ ନା ପିନ୍ଧୁଛନ୍ତି ନା? ସବୁ କଳା ମାଳି ପକାନ୍ତି ନା?
କଳା ମାଳିଆ ମଙ୍ଗଳସୂତ୍ର।
ତମେ କଳା ଶଙ୍ଖା ବି ପିନ୍ଧୁଛ ନା କଣ?
କଳା ଶଙ୍ଖା ଅମାବାସ୍ୟାକୁ ଆମର।
ହଁ।
ଆମର କଳା।
କଳା ପକେଇବ କି ନାଲି ପକାନ୍ତିନି?
ନା।
ହଉ।
କଳା ଶଙ୍ଖା ବୋଲେ ପୂଜା ହବ, ନାଲି ଶଙ୍ଖା ଠାକୁରକୁ ଦିଆହବ, ଆମେ କଳା ଶଙ୍ଖା ପିନ୍ଧିବୁ।
ସେ ଆଉ ଇଏ ଆମେ ଦି ଜଣ ଦୁଃଖୀ ସୁଖୀ। ଆମେ ଦି ଜଣ କୁକୁର ଛୁଆ ଦୁଃଖୀ ସୁଖୀ। ଆଉ ଇଏ ବି ସେଇ ଦୁଃଖୀ ସୁଖୀ। ଇଏ ଆମର ସବୁ। ଚାଲିଲୁ ଆମେ, ରେଡ଼ି ହେବୁ ଆଉ।
କହିଲା ସେ
ହଁ।
ଦିଦି।
କ'ଣ?
ଦିଦି କହୁଛି ଲକ୍ କରି ଛାଡ଼ିବ।
ନା।
ଆମେ ବି ତତେ ଲକ୍ ଛାଡ଼ିବୁ।
ପ୍ୟାକିଂ ହେଇଗଲା ସବୁ। ଚାଟା ବହୁତ ମିଠା କରୁଛି। ରେଡ଼ି ସମସ୍ତେ?
ହଁ।
ସମସ୍ତେ ରେଡ଼ି। ଝିଅ, ପୁଅ ତ ଅଛି। ଆଉ କ'ଣ ରହିଲା? ଏଇଟା ଖାଉ। ଝିଅ, କ୍ରିମ୍ ଫ୍ରିମ୍, ସରି, ବଡି ଲୋସନ୍ ଲଗେଇଦେ ଟିକେ ହାତ ଗୋଡ଼ରେ। ଏଇଟା ଗୋଟେ ଏଇଠି ଅଛି ଗୁଡ଼ା ମାଜା ଆଉ ଏଠି ଅଛି। ଆଉ କ'ଣ ରହିଛି କଣ?
ଏଇଟା ଯିବ ତାଙ୍କର।
ଲେଜ୍ଟା କୁନିର। ହେଇଗଲା ପ୍ୟାକିଂ ସବୁ। କୋଉଠି କ'ଣ ଅଛି ଦେଖୁଛି। ଆଖି କ'ଣ ହେଇଯାଉଛି, ଖରା ଏତେ ଜୋର ହେଉଛି, ବହୁତ ଜୋର ଖରା ହେଉଛି। ପଳେଇଲା 3 ଦିନ ଜଣା ପଡ଼ିଲାନି। ଆଜି ଆସିକି କ'ଣ ଆଜି ଆସିଲୁ ଆମେ କେତେ ତାରିଖ? 25 ତାରିଖ। ହଁ, ଆମେ 25 ତାରିଖ ଆସିଲେ ନା? 25 ନା 26ରେ ଆଇଲେ ବାତ୍ୟା? ନାଇଁ, ଆମେ 26ରେ ଆସିଛୁ। 25 ତାରିଖ ତ ସେ ବାତ୍ୟା ହେବାର ଥିଲା ନା? 24 ରାତିରେ 25ଟା ଆମେ ରହିଲେ ନା, 26 ଆସିଲେ ନା? 26 ରାତି, 27, 28, ଆଜି 29 ଟି? 29, 29 ନା ଆଜି?
ହଁ।
ଚାର୍ଜର ଗୋଟା ଅଛି।
ଖେଳା ନା, ଅଛି ପରା। ଦିଦି ପଚାରି ଦଉନୁ।
ଚାର୍ଜର, ଥ୍ରୀ ପିନ୍ ସବୁ ଧରିକି ପଳେଇ ଆସିଥିଲେ।
ହେଲା।
ଆରେ ନାଇଁ, ଆଜି ତ 28।
25ରେ ବାତ୍ୟା ହେଲାନି, ତାପରେ ପଳେଇଲେ।
26, ଆଚ୍ଛା। ଓ, ସେଇଦିନ ଆସିଲେ କି?
24।
ହଁ, ବାତ୍ୟା ଦିନ ଆସିଥିଲେ।
ବାତ୍ୟା ପରଦିନ।
24, 25, 25 ତାରିଖ ଆସିଥିଲେ।
ସନ୍ଧ୍ୟାବେଳେ।
25 ତାରିଖ ରାତିରେ ଆଇଲେ ଆଉ ସନ୍ଧ୍ୟା। ଆମେ ଏଥର ଫାର୍ଷ୍ଟ ଟାଇମ୍ ଫଟୋ ଉଠେଇଛୁ। ଫାର୍ଷ୍ଟ ଟାଇମ୍ ମାନେ ଆମେ ବହୁତ ବର୍ଷ ପୂର୍ବରୁ ଉଠେଇଥିଲେ ନା ଫଟୋ ଉଠେଇଛୁ, ବଟ୍ ଏଥର ଆମେ ଠକି, ମାନେ ଠକିଲୁ ନୁହଁ, ସେ ଆମକୁ ଚିଟ୍ କରିଛି। ଆମେ ଛୋଟ କହିଥିଲୁ, ଆମେ ବଡ଼ ବଡ଼ ଫଟୋ ଦେଇଛୁ କରି। ରଖି ହବନି କୋଉଠି ଏବେ।
ଏଇଟା କୋଉଟା?
କେତେ ସୁନ୍ଦର ହେଇଛି ଫଟୋ। ଛୋଟ ହେଇଥିଲେ ମୁଁ ତାକୁ ଆଲବମ୍ରେ ରଖିଥାନ୍ତି, ଦେଖିଲା ବେଳକୁ ଏମିତି ଫଟୋ, ବଡ଼ ବଡ଼ ଫଟୋ ହେଇଯାଇଛି ପୁରା। କିନ୍ତୁ ବହୁତ ସୁନ୍ଦର ହେଇଛି ଫଟୋ। ହଁ, ଆମ ପଛପଟେ ଡଗି ଏ ଆସିଥିଲା ଗାଧେଇବା ପାଇଁ ଏଇ।
ମାଉସୀ କାଦୁଅ।
ସବୁ ଦିଦିଟା ଅଛି, ଗୋଟେ ଗୋଟେ କରିଦିଅ। ଘରେ ଗଲେ ଦେଖେଇବି ସବୁ। ଏବେ ଅଲଗା ଅଲଗା ହବ। ଚାଲ ଯିବା।
ସେ ଗଲେ ଆସିବେ। ତୁ ଧରିଛୁ କ'ଣ ତାକୁ ସେତେବେଳୁ?
ମାମା, ତୁ ସୁସୁ କରନୁ, ସୁସୁ କରିଦବୁ ଫାଷ୍ଟ।
ସେ କିଛି ହବନି, ଯା।
ଏ ନିଭିଆ
ସେଟା ନାହିଁ, ଟିକେ ଖଣ୍ଡେ ଦରକାର।
ଆଉ ଗୋଟେ କଣ ତେଲ
ସେ ତେଲ
ବାହାର ଦେଖିଦେଲୁ, କିଛି ନାହିଁ।
ତୁ କାନ୍ଦୁଛୁ କାଇଁ? ତୁ ଯାଇଛୁ, ଚାପିଲା ତୋର କିଏ କଣ କରିବ?
ସେ ଡ୍ରଟା।
ଦେଖିକି ହାତ ଦବୁ ନା, ଏଠି ହାତ କେମିତି ଦଉଛୁ? ସେମିତି ହେଲେ ସେମିତି ହୁଏ।
ଦେଖିଲୁ, ସେମିତି ବନ୍ଦ।
ଚାଲ, ଯା ଯା, ଜଲ୍ଦି ଯା, ସରିଲାଣି କାମ, ଯା ଜଲ୍ଦି ସୁସୁ ହେଇକି ଆସ।
ସେ ଦେଖିଲ।
ଧୀରେ ଯା। କ'ଣ? ହଁ, ଏଗୁଡ଼ା ବ୍ୟାଗ୍ ଗୁଡ଼ା ଯିବ।
କୋଉଟା କୋଉଟା ମୁଁ ଆଖିରେ ପକେଇଛି। ସେ ଦିଟା ନା?
ଏ ଦିଟା।
ସେ ଗୋଟେ ଖୋଜିବୁ। ଏଇଟା ବି ତାର। ସେ ସେମିତି ଥାଉ, ସେ ହବନି।
ଏଇ ବ୍ୟାଗଟା ବି ତ ତାର, ଏଇ ଦିଟା। ଏଇ ଦିଟା ବି।
ଦୁଇ, ଏ ଦିଟା ଯିବ।
ସେଇଟା ମୋ ପାଖରେ।
ଏଇଟା ପାଖରେ।
ଗାଡ଼ି କୋଉଠି ଅଛି ଜାଣିଥା, କହିଦେଲି। ତୁ ଏତେ ସମୟ ହେଲା କାହିଁ ଖାଉଛୁ? ଏତେ ସମୟ ହେଲା କାହିଁ ଖାଉଛୁ?
ଆଇଲୁ ପୁଅ?
ସୁସୁ ସାଙ୍ଗେ ସାଙ୍ଗେ ସୁସୁ, ଜଲ୍ଦି ଫିନିଶ କର, ସୁସୁ।
ଆସେ ଆସେ, ଯା। ଯା, ସକ୍ସ ପିନ୍ଧି ଯା। କବାଟ କଣ ସବୁବେଳେ ହାତ କମେଇ ରଖୁ, କଟିଯିବ କେତେବେଳେ ହାତ ତୋର ଆଙ୍ଗୁଳି, ବୁଝିଲୁ? ଇଆଡ଼େ ସିଆଡ଼େ ଚାହିଁକି କବାଟ ଆଉ ଯାଉଛି। ହଉ ଛାଡ଼େ, କିଛି ହେଇନି, ଯା ଯା, ସିଧା ବସ। ବେଶୀ ରାଗ ଦେଖାନା, ତୋର କେହି କରିନାହାନ୍ତି, ନିଜେ କରୁଛୁ ତୁ, ହେଲା?
କାନ୍ଦିଲେ ନାଇଁ ବାବା, ନାଇଁ। ହଁ, ମୋ ଚାପି ମୁଁ କାନ୍ଦ କଣ୍ଟ୍ରୋଲ କରି ରଖି, ମୁଁ ଜାଣିଛି ଗାଳି କରିବ କାନ୍ଦ, ଆଉ କାନ୍ଦେନି ମୁଁ, ଏମିତି ହେଇଯାଏ ଚୁଚୁମିତି। ତା ପଚାର କ'ଣ ହେଲା, ମୁଁ କହିଲି ନାଇଁ, ମୁଁ ବାସ୍ ଏମିତି କିଛି କରେ।
ହଁ, ଚାଲ, ହେଇଗଲା, ରେଡ଼ି।
ପୁଅ ତା ରବଟକୁ ଗାଡ଼ି ବନେଇ ସାରିଲେ।
ଗାଡ଼ି ବନେଇବ।
ଦେଖନ୍ତୁ, ଗାଡ଼ି ବନେଇଲା ତା ରବଟ।
ରେଡି।
ଚା ଚା ଅଛି।
ଏଥିରେ ଅଛି ଚା, ସେ ମିଠା ହେଲା, ମିଠା ହେଲା।
ପିଲେ, ସମସ୍ତ ପାଣି ବୋତଲ ଧର।
ଚଲ।
ବି ତ ପାଣି ବୋତଲ।
ଟାଟା, ଚାଲିଲୁ।
ଖେଳନା କାଇଁ ସବୁ ଧରୁଛୁ?
ଦେ ମା, ଝିଅ ଦେଲେ ଖେଳନା ଦେ।
ଚାରିଟା ଖେଳନା ଧରିଛି ସେ।
ଖେଳନା ଦେ, ସବୁ ଦେ।
ଛୋଟ ଗୁଡ଼ା, ଛୋଟ ଗୁଡ଼ା ବ୍ୟାଗରେ ପୁରେଇ ଦେ। ବଡ଼ଟା ଧରତା।
ସେପଟେ ଦେ, ସେଟା ଦେ, ସେଟା ଦେ, ଆ ଦେ, ଥାଉ। କାଟି ପୁରା ବି ଦରକାର ନାହିଁ, ଗାଡ଼ିରେ ସବୁ ହଜିଯିବ।
ପାଣି ପୁରା ଦେଇଦେ, ଦେଇଦେବ ଗାଡ଼ିରେ। ଦେବି ପାଣି। ସୌମ୍ୟ, ଏ।
ବାଏ ମହାରାଣୀ, ମହାରାଜା।
ପାନ ଦୋକାନ କରିଥିଲା ବୁଢ଼ାଟା ଶୋଇ।
ଗାଡ଼ି ପୁରା ପ୍ୟାକ୍ ହେଇଗଲା।
କକରୋଚ କାଲ ସେ।
ଚଢ଼ିକି ମାରିଦା ତାକୁ।
କକରୋଚ।
ଏଇ ଧୀରେ।
ବାବା, ଚାବି ଅନ୍ କର, ଚାବି ଅନ୍ କର।
ଚାବି।
ଅନ୍ କର।
ପୁଅକୁ ଆଗରେ ଛାଡ଼ିବୁ ହେଲା।
ମୁଁ ବି ବସିବି।
ହୁଁ।
ହଁ, ଠିକ। କ'ଣ ହେଲା? ପୁଅ ପଛରେ ବସି କାହିଁକି କହିଲି, ଦିଦି ପଛରେ ବସି ଜାଗା ହବନି, ମାମା ହେଇକା ସମସ୍ତେ ଅଛି ନା। ହଁ, ଏଇଟା ଖୋଲିଦେବୁ।
ପୁଅକୁ ବାନ୍ତି ବାନ୍ତି ହବ କାଳେ, ଆଗରେ ବସ ନା, ବସିବନି ଆଗରେ?
ଝିଅ ବସିପାରିବ ତମ ପାଖରେ ଜାଗା ହବ?
ହଉ ବସ, ଦେଖିବା କେତେ ବାଟ ଗଲେ ହବ ଆଉ, ଦେଖିବା କଣ କରିବା।
ମୋର ହାତ ଚାପିଲା, ମୁଁ କାନ୍ଦିଲି।
କେତେବେଳେ ଚାପିଲା?
ମୁଁ ଜାଣିନି ତ, ମୁଁ ଟିକେ ଚାପିଲା।
କୋଉଠି ବାହାଘର ଅଛି?
ଏଇଟା ତାହେଲେ ଦେ।
ଓ, ଆଉ ଯିବ, ବସ୍, ପଛକୁ ପଡ଼ିଯିବୁ ଆଗକୁ।
ଅଛି ଯା।
ବସ୍। ଆଉ ଯିବ, ବସ୍, ପଛକୁ ପଛକୁ ଆଉ ଯିବ, ବସ୍ ପୁଅ, ସେମିତି ବସ୍ ନା, ପଡ଼ିଯିବୁ। ହାଇ।
Hi. Hi.
ଏ ଗୁଡ୍ ମର୍ଣ୍ଣିଂ କହିଦେଲା, good morning.
Good morning. Hi, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଭଲ ଅଛି। Bye bye, good night. ଆମେ ଆମ ଘରକୁ ଯାଉଛୁ। ଆମେ ଘରକୁ ଯାଉଛୁ। ଘରେ ଯାଇ ହବନି।
ଯାଇ ହବ।
କିଛି ତ ଘର ଫର ନାହିଁ।
ଘର ଫର ନାହିଁ।
ଆମ ଗାଡ଼ି।
ଏଗୁଡ଼ା କେତେ ବଢିଗଲାଣି ଦେଖ।
ଏପଟେ ଟୋଟାଲ
ଏପଟେ ତ କିଛି ନଥିଲା, ଏପଟେ ସବୁ
ଏପଟେ ଆମେ ଖାଲି ଆସି ଠିଆ ହୁଏ ନାଇଁ ଗାଡି ଥୋଇକିରି।
ଏବେ ଏଇପଟୁ ସବୁ ନେଇ
ଏଇପଟ ଏପଟେ କଣ, ଏଇପଟ ଲୋକ ସବୁ ଖୋଲୁଥିବେ ଦୋକାନ।
ଧୀରେ ଧୀରେ ହୋଟେଲ ବଢିଗଲାଣି ଇଆଡ଼େ ନା, ହୋଟେଲ ସେଜେଇ ହେଇଗଲାଣି।
ଆଉ ସମସ୍ତେ ସେଇ ବିଚ୍ ରେ ପଶୁଥିଲେ ନା।
ହଁ।
ଏବେ ସେଇ ବିଚ୍ କୁ ଫାଙ୍କା କରି ଏତେ ବିଚ୍, ସେ ବିଚ୍ ରେ ଭିଡ।
ନାଇଁ, ଏପଟେ ବି ତ ଗାଧଉଥିବେ ନା ଗାଧଉନାହାନ୍ତି?
ହଁ, ଏ ହୋଟେଲ ବାଲା ଆଉ କଣ ସେଠିକି ଯିବେ? ଏଇଠିକି ଥିବେ ନା ଆଉ।
ଧୀରେ ଧୀରେ ଏଇଠି ଲୋକ ବେଶୀ ବଢିବେ ଆଉ କଣ। ନବୀନା ସବୁ କରିଦେଇକି ପଳେଇଲା ନୁହଁ?
ଏବେ ମୁଁ
ସବୁ କରିଦେଇ
ଫୋନ।
ମୋର ଗୋଟେ, ମୋର ବେବି ଆଉ ଦୁଇଟା ନା।
ଏଇ ପିଇ ସାରନ୍ତୁ, ପିଇ ସାରନ୍ତୁ, ରହିଯାଉ ଟିକେ।
ଭାଙ୍ଗା।
ପୁଅ ଫିନିଶ ହେଇଗଲା? ଗୁଗୁଲ ଫିନିଶ ହେଲା? ଫିନିଶ ହେଲା ଗୁଗୁଲୁ? ଦିଅ, କାଟିବା, ନଡ଼ିଆ କାଟିବା। ଜଲ୍ଦି ଫିନିଶ କର। ଝିଅ ସରିଲା?
ହେଇଥିଲେ ହଁ, ତମମାନଙ୍କର ଏଣ୍ଟ୍ରି ଏଠି ଲାଗେ। ତମ ଆଇଲା ବେଳକୁ ଦୁଆର ମୁହଁରେ ଗୋଟେ ଗାଡ଼ି ଥୁଆ ହେଇଥିବ, ଗଲା ବେଳକୁ ଗୋଟେ କିଏ ଥୋଇଦେଇ ପଳେଇଥିବ, ତାକୁ ଡାକିବ, ମାନେ ବିରକ୍ତି ହେଇଥାଅ ମଣିଷ ତ କି ଭିଡ଼।
ଆମ ଘରେ ଗଲୁ।
ତମ ଘରେ ପହଞ୍ଚିଗଲୁ?
ତୁ କୁଆଡ଼େ ଯିବୁ?
ମୁଁ ଯିବି ଆମ ଘରକୁ।
ନାଇଁ, ତୁ ଏବେ ଆମ ଘରକୁ।
ନା।
ତୁ ତ ଡାକୁନ, ତମ ଘରକୁ କାହିଁକି? ନାଇଁ ନାଇଁ, କାମ ଅଛି। ଓହ୍ଲେଇଲେ ଯାଇ।
ଝିଅ, ବୋଲେଇ ଦିଅ।
ପୁଣି କଣ ମାନେ ମୁଡରେ ଅଛ? ଘରକୁ ଯାଇକି ଗାଧେଇ ପାଧେଇବା ନା ସର୍ଟ।
ଆମେ ମାଉସୀ ଘରୁ ଯିବୁ।
ଆଁ?
ମାଉସୀ ଘରୁ।
ମାଉସୀ ଘରୁ ଆଜି ଯିବା ନାହିଁ ବାବା, ପରେ ଆଉ ଥରେ ଶନିବାର ରବିବାର ଆସିବା।
ପଡ଼ିଗଲୁ। ଲଗେଜ କଢ଼ା ହବ ମା, ବୋହିକି ନବ ଉପରକୁ। କୁନିର ସାମ୍ନା ପଟେ ଥୁଆ ହେଇଛି ସବୁ। ଏଇଟା ସେପଟେ, ଏଇପଟେ କି ଛୋଟ ଛୋଟ ଜିନିଷ ଅଛି? ଏଇଟା କଣ?
ମିକ୍ସର।
ଏଇପଟେ ବାଇ କରିଦେ। ବାଏ ଗୁଗୁଲୁ, ବାଏ ବାଏ।
आज सुधरेगा नहीं।
ହୁଁ। ମୁଁ କେମିତି ଦେଖାଗଲାଣି ସବୁ କାଳିଆ ମାଳିଆ କେମିତି ଦେଖାଯାଉଛି ପୁଅ। ପୁଅ ପୁରା କାଳିଆ ଦେଖାଯାଉଛି। ଚଲ।
ସବୁଠୁ କଷ୍ଟ ବି ଚାଲିକି ଆସିବା।
ହଁ, ଉପରୁ ତ ମୁଁ ହେଇଥିଲାଗି ଡରରେ ଯାଉନି।
ବ୍ୟାଗଟା ପୁରା ଓଜନ।
ଗୋଟେ ହାତ ପୁରା।
ଭାଇ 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 ଭାଇ, भैया जी, भैया भैया, कौन डाकी? भैया भैया, भानिला या बटरस्कॉच?
ପୁଅ, କ'ଣ ଖାଇବୁ?
ନା, ଗୋଟେ ଇଏ ଯୋଉ କଣ ଏଗ ଫ୍ଲେଭର।
କ'ଣ ଖାଇବୁ?
ଅଣ୍ଡା ଫ୍ଲେଭର।
ସେ ରାଗିଗଲାଣି, ତାକୁ ଚିଡ଼ା।
କଣ ବଟରସ୍କଚ ଆଣିବି? ତେରି ବଟରସ୍କଚ ଆଣିବି।
କଣ?
ଭ୍ୟାନିଲା। କଣ ଭ୍ୟାନିଲା?
ଏ ତାକୁ ବିରକ୍ତ କରନା, ବାନ୍ତି ଲାଗୁଛି ଶୋଇ, ତାକୁ ବିରକ୍ତ କରନା, ହେଲା।
ଆଉ भैया जी, तेरे लिए बटर स्कॉच लाता हूँ। बटर स्कॉच खाएगा तो क्या खाएगा? वैनिला क्या?
ଭ୍ୟାନିଲା କହୁଛି ବା, ସେ ତ ଶୁଣା ହଉନି।
ना सुना मैंने। क्या खाएगा तू?
ପୁଅ, କିଛି କହନା ରେ। କିଛି।
वैनिला खाएगा?
ହଁ ପା, ଆମେ ପହଞ୍ଚିଗଲେଣି ଘରେ ପା। ତମେ ଆଇସ୍କ୍ରିମ୍ ଘରେ ବସିକି ଖାଇବ ଆଇସ୍କ୍ରିମ୍, ହେଲା। ତା ଦେହ ଖରାପ ହେଇଗଲାଣି।
क्या खाएगा? अंडा का फ्लेवर या वनीला? अंडा का फ्लेवर या अंडा का फ्लेवर, गाड़ी का पेट्रोल, पेट्रोल।
ଦେଖୁ। ଚିଡି ଯାଉଛି ପୁଅ।
पेट्रोल।
ବାନ୍ତି ଲାଗି ଅବସ୍ଥା ଖରାପ ହେଇଗଲାଣି। ଏଇଠୁ ବରା ସିଙ୍ଗଡ଼ା ନେଇକି ଆସିଲେ, ସିଙ୍ଗଡ଼ା, ତରକାରୀ, ଗୁଲୁଗୁଲା ଖାଇବା ପାଇଁ ସାଙ୍ଗେ ସାଙ୍ଗେ।
ଗୁଲଗୁଲା।
ଖାଇନାହାନ୍ତି ସକାଳୁ କିଛି ନା, ଆଉ ଏମାନଙ୍କ ପାଇଁ ଆଇସ୍କ୍ରିମ୍।
ଦେଖିଲା। ଗୁଲଗୁଲା ଗୁଲଗୁଲା ଗୁଲଗୁଲା।
ତ ବାନ୍ତି ଦେଖିବୁ, ବେଶୀ ହଉଛି।
କଣ?
ତ ବାନ୍ତି ତ କଣ ମୋ ପାଖରେ ଦେଖୁଛି।
ଉଠ ଉଠ, ଘରେ ପହଞ୍ଚିଗଲୁ, ଓହ୍ଲେଇ ଉଠ ଉଠ।
ଘର ଏଠି ଗାଡ଼ି ଟିକେ ସମୟ ରହିଲାଣି, ଗରମରେ ମୋତେ ବାନ୍ତି ଲାଗୁଛି, ଖାଲି ଝାଳ ସବୁ ବାହାରୁଛି।
नहीं बज रहा।
ଏ ବଡ଼ଟା ଆଇସ୍କ୍ରିମ୍ କାଇଁ ଜାଣିଛୁ? ବଡ଼ ଗୋଟେ ଥୁଆ ହେଇଛି ଫ୍ରିଜରେ ପୁରା।
छोटे।
ବଡ଼ ତ ଥୁଆ ହେଇଛି, ବଡ଼ କେହି ଖାଉନାହାନ୍ତି ଆଇସ୍କ୍ରିମ୍।
छोटा छोटा, इसके अंदर चम्मच है, तेरे वैनिला ले ले। इसके अंदर चम्मच हाँ, इसके अंदर चम्मच।
ନାଇଁ, ରୁମରେ ଗଲେ ଖାଇବ, ଏବେ ନାଇଁ, ଏବେ ଖୋଲନା କିଛି।
ये भी तो चम्मच ଅଛି ନା? हाँ।
ବାସ୍କିନ୍।
ମାମା।
ବାସ୍କିନ୍ଟା ଭଲ ନା।
ଚୁକୁ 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 ଆଉ।
ସଂସ୍କାର ପୁଅର। ହଁ, ତମେ କ'ଣ ଏଇଠି ଥିଲ ଦେଖିକି ଆଇଲ ନା ଏବେ ଆସିଲ? ଏଇଠି ଥିଲ ଦେଖିକି ଆଇଲ ନା ଏବେ ଆସିଲ? ଓହୋ, ହଉ, ଠିକ୍ ଟାଇମ୍ରେ ଆସିଛ। ହଉ ଚାଲ। ଆସି ସାଇଲୁଣି କେତେବେଳେ କହିଲି ମୁଁ, ଆମେ ଯାଉଛୁ ପୁରା। ମୋ ମା ବାନ୍ତି କରି ପକେଇବୁନି ତା ଭିତରେ ସମସ୍ତେ ଗଲେ। ହଁ, ପହଞ୍ଚିଗଲୁ ଘରେ। ଆଇସ୍କ୍ରିମ୍ଟା ରଖିଦିଏ ଆଗେ ଫ୍ରିଜ୍ରେ, ଜିନିଷପତ୍ର ରଖାରଖି କରିଦିଏ, ଟିକେ ଚେଞ୍ଜ ଚାଞ୍ଜ କରିକି। କ'ଣ ହେଲା କିରେ ପୁଅ? ସେଇଠି ବସିକି ଖା, ବସିକି ସେଇଠି ଫ୍ୟାନ୍ ଦେଇକି ଲାଇଟ୍ ଦେଇକି ଖା ବସିକି ସେଠି ଯା। ପହଞ୍ଚିଗଲା ପରେ କି ଶାନ୍ତି! ଅଫ୍, ୟାଠୁ ଶାନ୍ତି ଆଉ କିଛି ନାହିଁ। କୁଆଡ଼େ ବୁଲି ବୁଲିକା ଆସି ଟିକେ ଘରେ ପହଞ୍ଚିବ। ହଉ, ମୁଁ ଚେଞ୍ଜ ଚାଞ୍ଜ ଟିକେ କରିଦିଏ। ନାଇଟ୍ ସୁଟ୍ ପଡ଼ୁଛି ସେଠି, ଏଇଟାକୁ ଚେଞ୍ଜ କରିଦିଏ। ଏଇଟା ଆକ୍ଚୁଆଲି ଧୁଆ ହେଇନି, ମୁଁ ପିନ୍ଧିଛି। ସେଠି ବର୍ଷା ହେଉଥିଲା 2 ଦିନ ନା, ଗୋଟେ ଥର ପିନ୍ଧିକି ବୁଲିବାକୁ ଯାଇଥିଲି, ତାପରେ ସେ ଓହ୍ଲେଇ ପକେଇଥିଲି, ଆଉ ଗୋଟେ ପିନ୍ଧିଲି, ପିନ୍ଧିକି ପଳେଇ ଆସିଥିଲି। ଯେଉଁଟା କାଲାଟେ ପିନ୍ଧିଥିଲି ତାକୁ ରଖିଦେଇକି ଓହ୍ଲେଇ ପୁଣି ଏଇଟା ପିନ୍ଧିକି ଆସିଥିଲି। ଗାଧେଇଛି ସକାଳୁ। ସେଠି ପୁରା ଥଣ୍ଡା ପାଣି। ଏଥର କାହିଁ ହୋଟେଲରେ ଗରମ ପାଣି ବ୍ୟବସ୍ଥା କାହିଁ ନଥିଲା? ମୁଁ ଭାବୁଛି ସବୁଥର ଗରମ ପାଣି ଥାଏ, ଏଥର କାହିଁ ଗରମ ପାଣି? ମୁଁ କିନ୍ତୁ ଥଣ୍ଡା ପୁରା ମାନେ କୋଲାସ ହେଇଯାଉଛି, ଏତେ ଥଣ୍ଡା ପାଣି। ଟିକେ ଶୀତ ବି ହେଲାଣି ନା, ଆଉ ମୋର ବି ଥଣ୍ଡା ପାଣି ନ ଗାଧେଇବା ଅଭ୍ୟାସ ପୁରା ଯାଇଛି, ଜମା ବି ନାହିଁ। ମୁଁ କେଉଁ ବର୍ଷରୁ ଥଣ୍ଡା ପାଣିରେ ଗାଧଉନି। ଶୀତ ହଉ ଖରା ହଉ, ମୋର ଗରମ ପାଣି, ଉଷୁମ ପାଣି ହିଁ ଗାଧଉଛି। ତ ମୁଁ ଯେଉଁ କଷ୍ଟରେ ଗାଧେଇଛି, କିନ୍ତୁ ଗାଧେଇଛି 2-3 ବାଲ୍ଟି ପାଣି ଢାଳି ଗାଧେଇଛି ଭଲରେ। ଡ୍ରେସ୍ଟା ଧୁଆ ଡ୍ରେସ୍ ପିନ୍ଧିନି ଆଉ। ହଉ, ଏବେ ଚେଞ୍ଜ କରିଦିଏ ନାଇଟ୍ ସୁଟ୍, ତାପରେ ପୁଣି କଥା ହେଉଛି। ଟାଟା। ଛୁଆ ବସି ଆଇସ୍କ୍ରିମ୍ ଖାଉଛନ୍ତି। ଚେଞ୍ଜ କରିସାରିଲା ପରେ ମୁଁ ଟିକେ ଖାଇବି। ଖାଇସାରିଲା ପରେ ଯାଇକି ଥଣ୍ଡା ପାଣି ପିଇସାରିଲା ପରେ ଟିକେ ମୋ କବୋର୍ଡ଼ଟା ଖରାପ ହେଇଗଲାଣି, ବାଗା ହେବ। ଏବେ ପୁଣି ଆଉ 2 ଦିନ 3 ଦିନ ପରେ ପୁଣି ଘର ପାଇଁ ପ୍ୟାକିଂ ହେବ, ଘରକୁ ଯିବା ପାଇଁ।
ଏଥର ଦିୱାଲି ପରେ ଯିବୁ ଭାବୁଛୁ ଘରକୁ, କାରଣ ଏବେ ଆସିଛୁ, ଆଉ 2 ଦିନ ପରେ ଦିୱାଲି, 31 ତାରିଖରେ, ଆଉ 28 ତ ଆଜି ନା, ଯାଇ ହେବନି ପ୍ୟାକିଂ ଫ୍ୟାକିଂ କରିକି। ଦିୱାଲିଟା ଏଥର ଭାବୁଛୁ ନୂଆ ଘରେ ଏଇଠି କରି, ଏଇଠି ନୂଆ ଘରେ ଫାଷ୍ଟ ଦିୱାଲିଟା ଭାବୁଛୁ। ଆଉ ତାପରେ ଫାଷ୍ଟ କାଳୀ ପୂଜା ନହେଲେ ସେକେଣ୍ଡ କାଳୀ ପୂଜାରେ ଯିବୁ, ଆଉ 1 କି 2ରେ ଏମିତି, ଆଉ ଦେଖିବା କ'ଣ ହେଉଛି। ମୁଁ ପୁରା କଳା ହେଇକି ଯାଇଛି। ପୁଅ ତ ବେଶୀ କଳା ଦେଖାଯାଉଛି। ପୁଅ ପୁରା କଳାକୁ ତାର ଖାଇବା ନାହିଁ। ଛୁଆ ଝିଅ ଆଉ ପୁଅ, ହଁ, ଛୁଆ ଝିଅ ଆଉ ପୁଅ ସେ ମୋଟେ ଖାଉନାହାନ୍ତି। ଝିଅ ତାହେଲେ ଯାହାହେଲେ ଖାଉଛି, ସେ ଦିନକର ମୋଟେ ଖାଇବା ହିଁ ନାହିଁ। ସିଏ ବି ଶୁଖି ସେ ହେଇଯାଇଛି, ଆଉ ଇଏ ତ କାଳିଆଟା, ଆଉ କାଳିଆ ଦେଖାଉଛି। ଆଉ ଏ ମାଉସୀ କୁଆଡ଼େ ଗଲେ ବା?
ଏ ଆସିନାହାନ୍ତି ପା, ଖୁଣ୍ଟିଆ ଯାଇଥିଲା ତାଙ୍କ ଘରୁ ହସ୍ପିଟାଲ।
ଗୋଟେ ଫୋନ୍ ହଜେଇ ଗୋଟେ ପାଲା କରୁଛନ୍ତି, ଫୋନ୍ ଗୋଟେ କରି ହେଉନି। ତାଙ୍କ ପୁଅକୁ ଫୋନ୍ କରିଥିଲି ଯେ କହିଥିଲି, କହିଲେ ମେଡ଼ିକାଲ ଯାଇଛୁ, ମେଡ଼ିକାଲ ଯାଇଛୁ ଆଉ ଆସୁ, ଯାଇକି ଯିବ ମା। ଘଣ୍ଟେ ହେଲାଣି, ଏପର୍ଯ୍ୟନ୍ତ କାଇଁ ଆସିନାହାନ୍ତି। ଆସନ୍ତୁ କେତେବେଳେ ଆସୁଛନ୍ତି। ମିତାର କାମ ସରା ସରା ହେଲାଣି, ତାକୁ ମୁଁ ଟିକେ ଭୋଗ ବାହାର କରି ଦେଇଦିଏ। ଆଉ ତା ପାଇଁ ଆଣିଥିଲି ପୁରୀର ଛୋଟ ମୋଟ ଜିନିଷ ମୁଁ ଆଣେ, ଯେମିତି ଆଣିଥିଲି ଦେଇଦିଏ। ମାଉସୀଙ୍କ ପାଇଁ ବି ଆଣିଛି, ମୁଁ ଦେଇଦିଏ। ତାପରେ ସେ ତା ପଳେଇବ। ଆଉ ପୋଛାପୋଛି କାମ, ପୋଛାପୋଛି ହେଇନଥିଲା ତ ନାଇଁ ପୋଛିବି। ଆଉ କ'ଣ କହୁଛ? ହଁ, ନାଇଁ, ମିତାର ତ ଫୋନ୍, ମୁଁ ଫୋନ୍ କରିକି କହିଥିଲି ନା, ମାନେ ଆସିବାକୁ ଅଧଘଣ୍ଟା ଥିଲା ଫୋନ୍ କରିଥିଲି, ଆମେ ଏତେବେଳେ ପହଞ୍ଚିବୁ ତ, ସିଏ ପାଖାପାଖି ଥିଲା, ପଳେଇ ଆସିଲା। ଆଉ ମାଉସୀ ତ ମୋବାଇଲ ହାତରେ ଦେଇକି ଆଉ ଫୋନ୍ କଣ୍ଟାକ୍ଟ କରି ହେଉନି ତାକୁ। ଆସନ୍ତୁ, ତମେ ଫୋନ୍ ଗୋଟେ କିଣ, ଏତେ ଟଙ୍କା ଖର୍ଚ୍ଚ କରୁଛ। କହିଲେ ଏବେ ମୋ ପୁଅ 1,40,000 ଦେଇ ଗୋଟେ ଗାଡ଼ି କିଣିଛି, ସ୍କୁଟି ଫୁଟି କିଣିଛି, 1000 ଟଙ୍କା ଦେଇ ମୋବାଇଲ କିଣିପାରିବନି? ମୁଁ ତ ଦେଇଥିଲି, ମୋବାଇଲ ହଜିଯାଇଛି, ଆଉ ଏଇନା ଦେଇପାରିବିନି ମୋବାଇଲ। ଆସନ୍ତୁ, କହିବି ମାଉସୀ ଫୋନ୍ କିଣ, ଅସୁବିଧା ହେଉଛି। 1000-1200 ଟଙ୍କା ଫୋନ୍ ପଡ଼ୁଛି, ଫୋନ୍ ଗୋଟେ କିଣିପାରିବନି କ'ଣ ହେଇଛି କି? 8-10 ଦିନ ହେଲାଣି ଫୋନ୍ ହଜିଲାଣି, ଗୋଟେ ହଇରାଣ ଫୋନ୍ କରିବା ପାଇଁ। ଆସନ୍ତୁ ଆଜି। ଏଇଟା ଗୋଟେ, ଏଇଠି ନାଲିର ଗୋଟେ, ଏଇ ଯେଉଁ କଳା ମାଳି ଗୋଟେ, ଆଉ ଏଇଟା ଗୋଟେ, ଆଉ ଏଇଟା, ଏଇଥିରୁ ଦୁଇଟା। ଏଇଥିରୁ ଦୁଇଟା ଦେଇଦେଇଛି ଏଠି। ମାଉସୀ ତ ପକେଇବନି, ମିତାର ଝିଅ ଦୁଇଟା ହେଲେ ଏକୁ ପକେଇବେ ନା। ଏଇ ମାଳି, ଏଇ ଯେଉଁ ଏଇଟା, ଏଇ ମାଳି ଏଥିରୁ ଗୋଟେ, ଏଥିରୁ ଗୋଟେ ମିତା ପାଇଁ, ମାଉସୀ ପାଇଁ ଗୋଟେ ଆଣିଥିଲି ନା କଳା ମାଳି। ଆଉ ଏଇ ମାଳି ଦୁଇଟା ଆଣିଥିଲି ଯେ ମାଉସୀ ପାଇଁ ଗୋଟେ, ମିତା ପାଇଁ ଗୋଟେ। କିନ୍ତୁ ଭାବୁଛି ମାଉସୀ ତ ପକେଇବନି, ମିତାର ଦୁଇଟା ଯେଉଁ ଝିଅ ଅଛନ୍ତି, ସେ ଛୁଆ ଦୁଇଟା ପକେଇବେ। ଏମିତିଆ ହେଲେ ଏ ଦୁଇଟା ମିତାକୁ ଦେଇଦେବି। ଆଉ ଏ ଗୋଟେ, ଏ ଗୋଟେ, ଆଉ ଏ ଦୁଇଟା ବି ଦେଇଦେଉଛି ତାକୁ। ଏଇଥର ମୁଁ ଜମା କିଛି ୱେଷ୍ଟ କରିନି ପଇସା, ମାନେ ବିଚ୍ରେ ଯେଉଁ ଏଇସବୁ ଜିନିଷ କିଣିବାରେ। ମୋ ପାଇଁ ତ କିଛି ଆଣିନି, ସେ ଗୋଟେ କାନଫୁଲ ଖାଲି ଆଣିଛି, ଗୋଟେ ଆଣିଛି, ଆଉ କେବଳ ଏତିକି ଆଣିଛି। ଆଉ ହଉ, ଭୋଗଟା ବାହାର କରିଦିଏ, ଅଲଗା ଅଲଗା କରି ରଖିଦିଏ। ଗୋଟେ ଗୋଟେ ପ୍ୟାକେଟ୍ରେ ଏତେ କମ୍ କମ୍ ରହୁଛି, ସାତ ଆଠଟା ଖଣ୍ଡେ ରହୁଛି। ଥାଉ, ଏଥିରୁ ଅଧଟା ଖୁଣ୍ଟିଆ ଭାଇ, ମାନସ ଭାଇ ଏମାନଙ୍କୁ ଦିଆହେବ। ଥାଉ ଏଠି। ମାଉସୀ କୁଆଡ଼େ ଗଲାଣି ତ ନାହିଁ ଦେଖା ଦର୍ଶନ। କ'ଣ କରିବି? ଭଜା ଫଜା ଭାତ ଦେବି, ପଖାଳ ଖାଇଦେବେ ଛୁଆ।
ଆଉ ନେଇ ଆସିବା କଣ ଟିକେ ହାଲକା।
ନାଇଁ, ପଖାଳ ଦହି ପଖାଳ ଖାଇଦିଅନ୍ତୁ, ଭଜା ଆଳୁ ଭଜା ପୁରା ସରୁ ସରୁ ଭାଜିଦେବି, ପଖାଳ ଖାଇଦେବା ଭଲ ସେଥିପାଇଁ।
ମାମା, ଆମେ ଯୋଉ କଲର ଆଣିବାକୁ ଯାଉଛୁ।
କରେଣ୍ଟ ଆସିଲା?
ଆମେ କଲର ଆଣିବାକୁ ଯାଉଛୁ, ବାଏ।
ହଁ, ହଉ।
ସ୍କୁଟିରେ ରୋଷେଇ କରିଦବ।
ତୁ କିଏ ବା କହିଲା? ହଁ, ଭାତ ବି ପୁରା ଚାଉଳ ଭଳିଆ ହେଇଯାଇଥିବ ଫ୍ରିଜରେ ରହିକି। ସେଦିନ ନେଇକି ଗରମ କରିକି ଗାଳିଦେବ, ଆଉ ଗାଳିଦେବ ଭାତ। ହୁଁ।
ସେଇଟା ବୋଧେ ଚିକେନ, ଅଣ୍ଡା, ଆଳୁ କଷା, କଦଳୀ ଆଳୁ ରାଇ ଆଉ ଭାତ ସବୁ ଯୋଗାଡ଼ କର। ମୁଁ ଯାଏ ଆଳୁ କାଟେ। ନାଇଁ, ପଡ଼ିବନି, ସିମ୍ କରିଛି ବା। ଏଇଟା ପୁରେଇ ଦିଅ, ନେଇଯାଅ ତମର। ହାତ ଧୋଇ ତମେ ନେଇଯାଅ, ତମ ଦୁଇଟା ଝିଅ ପିନ୍ଧି 2 ଜଣ ଯାକ ସାନ ବଡ଼। ହଁ, ନାଇଁ, ସେ ମାଉସୀ ତ ପିନ୍ଧି ପାରିବେନି ନା, ସେ କ'ଣ ପିନ୍ଧିବେ କି? ସେ ନେଲେ କାହାକୁ ଦେବେ। ତମ ଝିଅ ଛୁଆ ପିନ୍ଧିବେ, ଛୁଆ 2 ଜଣ ନା ପିନ୍ଧୁଛନ୍ତି ନା? ତମେ ନେଇଯାଅ। ଆଉ ତମର ଏ ଦୁଇଟା ସୂତା ନିଅ। ଏ ନାଇଁ, ତା ଭିତରେ ପୁରା ନାଇଁ, ଏ ଭୋଗ ଡବାଟା ଆଉ ଗୋଟେ ଜରି ନେଇ ଆସ, ନହେଲେ ଏଇଥିରେ ପୁରେଇ ଦିଅ, ତା ଧରିବ କି କ'ଣ?
ଏମିତି 5 ଦିନ ଖାଇବ, ଗୋଟିଏ ଦିନ ଏଇଟା ଦୁଇଥର ଲଗେଇବ, ତାପରେ ଲୋସନଟା।
ହଁ, ମୁଁ ଆଣିଲି ମେଡ଼ିସିନ। ତମେ ଆସୁଛ ମାଉସୀ ଏବେ ନୁହଁ?
ଏବେ ତ ଆଇଲି ମେଡ଼ିକାଲ। ଶନିବାର ଦିନ ଯାଇଥିଲି ଯେ ଗୋଟେ ବେଳା ବନ୍ଦ, ରବିବାର ଦିନ ତ ବନ୍ଦ ହେଲା, ଆଜି ଆଉଥରେ ଗଲି ଫଟୋ।
ତମେ ଯଦି ଗଲ, ମତେ ଫୋନ କଲନି।
ମୋର ଫୋନ ଅଛି, ପୁଅ ପୁରା ଗଲା ସେଇଠୁ।
ତମେ କାଲି ସନ୍ଧ୍ୟାରେ କାଲି ଫୋନ କିଣିକି ଆଣିବ କାଲିଠୁ, ହେଲା?
ହଁ, ମୋ ପୁଅକୁ କହିଲି
ମୁଁ କହିଦେଇଛି ଆଜି ତାଙ୍କୁ, ଫୋନ ଗୋଟେ ଆଣ। ଫୋନ 1000-1200 ଟଙ୍କା ନେଉଛି, ହଇରାଣ ହଉଛ ନା କଥା ହେଇନି।
ହଁ, ମୁଁ ହଇରାଣ, ମୋର ସବୁଆଡ଼େ ହଇରାଣ ହଉଛି ଆଉ ତମର ହଇରାଣ।
ଫୋନ କଥା ମୁଁ ସକାଳୁ ମୁଁ ତାକୁ ଫୋନ କଲି, ତମକୁ ତ ଫୋନ କରିଦେଇ ପାରିଥାନ୍ତି ନା।
ହଁ, ମୁଁ ତମେ ଫୋନ କଲେ ଆସିକି ମେଡିକାଲରେ ଅଛି।
ମୁଁ କରିଦେଇଛି ରୋଷେଇ, ଖାଇସାରିଲାଣି।
ଫୋନ କରିଥିଲି, କଣ
ଆଉ ତମେ ଆସିଲ, ଏମିତି ଫୋନ କଲନି, ଆଉ 3ଟା ବାଜିବ ଆସିକି।
ସେ ତ ଛାଡ଼ି ଦେଇକି ସିଆଡ଼େ ଗଲା ହାରି, ମୁଁ ଇଆଡ଼େ ଆଇଲି ହାରି।
ହଁ, ଆସିଲେ ନେଇଯାଅ, ତମ ଭୋଗ ନେଇଯାଅ। ମୋ ହାତ ମୁଁ
ଛାଡ଼ ଭୋଗ ମୁଁ କିଏ କରିଥିବେ କି ନ କରିଥିବେ।
ହଁ, ତମ ପାଇଁ 3ଟା ପର୍ଯ୍ୟନ୍ତ ଅପେକ୍ଷା କରୁଛୁ, ଆଉ କରିଥିବେ ନ କରିଥିବେ ଆଉ।
ଭୋଗ ଦିଅ, ଭୋଗ।
କରିଥିବେ ନ କରିଥିବେ ଆଉ।
କରିଦେଲ, ଖାଇଦେଲ।
ହଉ ଟିକେ ହଉ, ଆଉ କଣ କରିବା। ପହରଦିନ ଯାଇଥିଲି ଯେ ଶନିବାର ଗୋଟେ ବେଳା ବନ୍ଦ, ଆଉ କାଲି ତ ରବିବାର।
ହଁ।
ସେ ନାଲି ମାଳି ମତେ କଳା ମାଳି।
ନାଲି ମାଳି ତମେ ପକାଉନା?
ନାଲି ମାଳି, କଳା ମାଳି, ନାଲି ମାଳି।
ଆଉ ତମର ବ୍ରହ୍ମପୁର ସବୁ କଳା ମାଳି ପକାନ୍ତି ନୁହଁ?
କଳା ମାଳି ମଙ୍ଗଳସୂତ୍ର।
ତମେ କଳା ଶଙ୍ଖା ବି ପିନ୍ଧୁଛ ନା କଣ?
କଳା ଶଙ୍ଖା ଅମାବାସ୍ୟାକୁ ଆମର।
ହଁ।
ଆମର କଳା।
ଆଉ କଳା ପକେଇବ କି ନାଲି ପକାନ୍ତିନି?
ନା।
ହଉ।
କଳା ଶଙ୍ଖା ବୋଲେ ପୂଜା ହବ, ନାଲି ଶଙ୍ଖା ଠାକୁରକୁ ଦିଆହବ, ଆମେ କଳା ଶଙ୍ଖା ପିନ୍ଧିବୁ।
ହଁ, ପିନ୍ଧୁଛ ପ୍ରାୟ।
ହଁ, ଆଉ ନାଲି ମାଳି ପକାଉ।
ହଁ, ତ କଳା ମାଳି ପକେଇଥିଲ ତ ମୁଁ ଦେଖିଛି। ମୁଁ କହିଲି କଳା ମାଳି ନା, ମୁଁ ନାଲି କଥା ଆଉ ମଲି ଦେଇଦେମି ତାକୁ ଆଉ। ହଁ। ତମେ 3ଟା ବେଳେ ଆସ, କଣ ହେଇନଥିବ ନ ହେଇଥିବ ନ ହେଇଥିବ, କରିବା ପାଇଁ ଆସ 3ଟା। ହଉ, ଠିକ୍ ଅଛି। ହଉ, ଫୋନ୍ ଗୋଟେ କିଣ ହେଲା। ହେଇଗଲାଣି 8-10 ଦିନ, ଏବେ ଆଉ ଲେଟ୍ ନାହିଁ, ଆଉ କିଣ। ମାଉସୀ ଆସି 2:30 ବେଳେ କାଳେ କରିଥିବେ ନା କରିଥିବି, ଆସିକି ମେଡ଼ିକାଲ ଯାଇଥିଲେ କ'ଣ, ଯେଉଁ ଫୋନ୍ କରିଥିଲେ ଯେତେବେଳେ ତାଙ୍କ ପୁଅକୁ। ହଉ, ଆସିକି ଗଲେ। ତାଙ୍କର ନାଲି ମାଳି ପିନ୍ଧନ୍ତିନି, କଳା ମାଳି ପିନ୍ଧନ୍ତି। ମୁଁ ଫାର୍ଷ୍ଟ ଟାଇମ୍ କଥା ଶୁଣୁଛି। ଆଉ ଏଇଟା ମୁଁ ତାକୁ ଦେଇଦେବି। ଆଉ କଳା ମାଳି ପିନ୍ଧେ, କଳା ମାଳି ବ୍ରହ୍ମପୁର ପଟେ ପିନ୍ଧନ୍ତି। ତାଙ୍କର କଳା ଶଙ୍ଖା ପୂଜା ହୁଏ, କଳା ମାଳି ସେ ପକେଇଛନ୍ତି ଗୋଟେ ସେଇଭଳିଆ କଳା ମାଳି। ଆଉ ବ୍ରହ୍ମପୁର ଗୋଟେ ତାଙ୍କର ପୂଜା ହୁଏ। ଆଉ ଶଙ୍ଖା କେତେ ଜଣ ବି କମେଣ୍ଟ ଦିଅନ୍ତି ତାଙ୍କର କଳା ଶଙ୍ଖା ପୂଜା ହୁଏ ବୋଲି। ସେ ମୁଁ ବି ଦେଖିନଥିଲି ଆଜି ଯାଏ ମାଉସୀ କଳା ଶଙ୍ଖା ପିନ୍ଧିଛନ୍ତି ବୋଲି। ମୁଁ ଏବେ ତାଙ୍କର ସେମିତି କଳା ମାଳି କଥା କଲେ ମୋ ନଜର ତାଙ୍କ ଶଙ୍ଖା ଉପରକୁ ଗଲା, ମୋର ମନେ ପଡ଼ିଲା କି ସେ ବ୍ରହ୍ମପୁରର ବୋଲି। ତ ପଡ଼ିଲା, ସେ ଦେଖିଲା ବେଳକୁ ସେ କଳା ଶଙ୍ଖା ପିନ୍ଧିଛନ୍ତି ଗୋଟେ ହାତରେ। ମୋ ହାତ, ମୋର ମେଡ଼ିସିନ ବି ଦେଖୁଛୁ ନା, ମୋର ମେଡ଼ିସିନ ଆସୁଛି। ମୋ ହାତ ସବୁ କ'ଣ ଇନଫେକ୍ସନ୍ ହେଇଯାଇଛି ଯେ ମୋ ହାତରେ ଲଗେଇଛି। ଇନଫେକ୍ସନ୍ ହେଇଛି ଏଇ ଜାଗା, ମେଡ଼ିସିନ ଅଛି ଖାଇବା ପାଇଁ, ହାତରେ ଲଗେଇଛି। 3 ଦିନ ମେଡ଼ିସିନ ଖାଇବା ପାଇଁ ହାତରେ ଲଗେଇବା ପାଇଁ ଦେଇଛନ୍ତି। ଖଣ୍ଡିଆ ହେଇଯାଇଛି କୁଣ୍ଡେଇ ହେଇକି। କହିଲେ କ'ଣ ପୋକ ଫୋକ ବାଜି ଯାଇଛି କି କ'ଣ ହେଇଛି, ଏମିତି ହେଇକି ସେ ହେଇଛି। ଆଉ ମୋ ହାତରେ ଲଗେଇଛି। ହଉ, ଟାଟା। ଛୁଆ ଖାଇସାରିଲେଣି, ଖାଇ ମୁଁ ଯିବି ପଖାଳ ଖାଇବି। ଆଉ ଭିଡ଼ିଓ ଏଡ଼ିଟ୍ କରୁଥିଲି ବସିକି, ଆଉ ପଖାଳ ଖାଇବି ଏବେ। ଆଉ ପୁଅ ଖାଇଦେଲୁ? ପୁଅ ମୋର ଭୋକ ଥିଲା ମାରିଲୋ, ସକାଳୁ କିଛି ଖାଇନଥିଲା। ଆଇଲି ମୋ ପୁଅ। ଏ ଫଟୋ କଷିଦେବି। ଏখাନେ ଗେଲ କର, ତେଲ ବାହାର କରିଦେବି, ଜାଣିଛୁ ନା? ମୁଁ ଫଟୋ ଦେଖେଇ ଦଉଛି। ଏ କିଏ? ବାବା ଆଉ ମୁଁ। ତତେ କ'ଣ ଲାଜ ମାରୁଛି? ଇଏ ହେଲା ମୁଁ, ଦିଦି ଆଉ ତୁ। ଜଲ୍ଦି ରଖ। ହଁ, ଇଏ ବାବା, ମୁଁ।
ଇଏ ବାହୁବଳି, ମୁଁ ସେ ବାହୁବଳି, ମୁଁ ହେଉଛି ବାହୁବଳି। ଇଏ କିଏ? ଆମର ତିନି ଜଣ ମିଞ୍ଜିରି ଦଳ, ମିଞ୍ଜିରି ଦଳ ସିଏ। ଆଉ ଇଏ ଆମେ ଦି ଜଣ ଦୁଃଖୀ ସୁଖୀ। ଆମେ ଦି ଜଣ କୁକୁର ଛୁଆ, ଦୁଃଖୀ ସୁଖୀ। ଆଉ ଇଏ ବି ସେଇ ଦୁଃଖୀ ସୁଖୀ। ଇଏ ଆମର ସବୁ, ଆମେ ସମସ୍ତେ। ଇଏ ବି ଆମେ ସମସ୍ତେ ଆଉ ଗୋଟେ ପୋଜରେ ଛାଡ଼େ। ଏତିକି ତ ଆଉ। ଇଏ ମାଟିରୁ ମେଞ୍ଚେ ଦେଖେଇଛି ଏଠି ବାଲିରୁ। ହଉ, ସବୁ ପୁରେଇ ରଖିଦେ ଏତିକି ଫଟୋ। ଆଉ କୁନିର ଫଟୋ କୁନି ନେଇଯାଇଛି। ଆଉ କିଛି କଣ ନା, ରଖିଦେଲୁ ବାବା। ଟିକେ ବାଇ କରିଦେଲୁ, ବାଇ ବାଇ କରିଦେ, ଟିକେ ବାଇ କରିଦେ, ବାଇ।
3।